ତ ଦେଖନ୍ତୁ, ସାବିତ୍ରୀ ମାନେ ଆସିଗଲେ ପୂଜା କରିବା ପାଇଁ। ତ ସମସ୍ତେ ଆସିଲେ, ଜଣଙ୍କ ଘରେ ନନା ଆସିଥିଲେ ଆଉ ସମସ୍ତେ ଦିଦି, ମାମା ସମସ୍ତେ ଆସିଛନ୍ତି ଆଉ ଗୁଗୁଲ ବି ଆସିଛି ଆଉ ପୂଜା କରିବା ପାଇଁ ନନା ବି ଆସିଗଲେଣି ଆଉ ପୂଜା ପ୍ରସ୍ତୁତି ଏବେ ଚାଲିଛି ଆଉ ଜଣେ ଜଣେ ବି ଆସୁଛନ୍ତି। ତ ଚାଲନ୍ତୁ, ଭିଡ଼ିଓ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ପୂଜା କେମିତି ଭାବରେ ହେଉଛି ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଚାଲନ୍ତୁ।
ନା ଆରଥରକୁ।
ଶଙ୍ଖ।
ଓମ୍ ସୁମିତ୍ରା ପାପାତ୍ମା ପୁଣ୍ଡରୀକାକ୍ଷଂ ସର୍ବପାପ।
ସେଠି ଜରିଟା, ସେ ଜରିଟା ଗୋଟେ ଦିଅ ତ। ଆଉ
ସ୍ମରନ୍ତି ସାଧବ ନିତ୍ୟଂ ସର୍ବକାର୍ଯ୍ୟେଷୁ ମାଧବ। ବନ୍ଦଇ ଦେବ ନାରାୟଣ ଅନାଦି ପରମ କାରଣ, ଜଗତ ହିତେ ଦେହ ଧରି ଧରାରେ ଧର୍ମ ରକ୍ଷା କରି ସକଳ ବ୍ରତର କାରଣ ଶ୍ରୀକୃଷ୍ଣ ସ୍ୱୟଂ ଭଗବାନ। କୃଷ୍ଣଙ୍କୁ ଯୁଧିଷ୍ଠିର ଦିନେ ପଚାରି ଦେଲେ ସଖାପଣେ, ଓ ହେ ଜଗତ ଗୋସାଇଁ, ଜଗତ ହିତେ ଦୟା ବହି କି ବ୍ରତ କଲେ ନାରୀମାନେ ହୋଇବେ ସୁଖୀ ସବୁଦିନେ। ଶଙ୍ଖା ସିନ୍ଦୁର ବଜ୍ର ହେବ, କୂଳରେ ଶିଶୁ ଖେଳୁଥିବ, ସୌଭାଗ୍ୟବତୀ ଧନବତୀ ହେବେ ସେ ପତିବ୍ରତା ସତୀ, ବୈଧବ୍ୟ ଦଶା ନ ଭୋଗିବେ, ମରଣେ ସ୍ୱର୍ଗ ପ୍ରାପ୍ତି ହେବେ। ଧର୍ମରାଜଙ୍କ ବାକ୍ୟ ଶୁଣି ହସି କହନ୍ତି ଚକ୍ରପାଣି, ସାବଧାନ। କହିଲେ ରାଜା ଯୋଡ଼ି ହାତ, ମୁନିଙ୍କୁ ସକଳ ଦୂର ବୃତ୍ତାନ୍ତ। ସାବିତ୍ରୀ ଇଚ୍ଛା ଜାଣିବାରୁ ନାରଦ ଚାହିଁଲେ ତାହାକୁ। ସାବିତ୍ରୀ ହୋଇ ଲଜ୍ଜାଗତ, ସାବିତ୍ରୀ ହୋଇ ଲଜ୍ଜାନତ ଜଣାଇ ଦେଲେ ନିଜ ମତ। ନିମିଷ ମାତ୍ର ହୋଇ ସ୍ଥିର ବିବ୍ରତ ହେଲେ ମୁନିବର। କହିଲେ ପତି ନାହିଁ ବରି ନିଜ ଭାଗ୍ୟ ଅଛୁ ବରି, ଏବେ ବି ଅଛି ପ୍ରତିକାର, ସେ କଥା ମନୁ କର ଦୂର। ରହିଲେ ଦଶ ଅନ୍ତରେ ଯିବ ସେ ସ୍ୱାମୀ ଯମପୁରେ, ନିଶ୍ଚୟ ବିଧବା ହୋଇବ, ଏ ମୁନି ବାକ୍ୟ ସତ୍ୟ ହେବ। ଶୁଣି ଚକିତ ବିଶ୍ୱପତି ମୁନିକୁ କରିଲେ ବିନତି ଫିଟାଇ ଘେରି ବୁଝିଲେ ସମସ୍ତ ପଚାରି।
ପୂଜା ଚାଲିଛି, ହନୁମାନ କଦଳୀ ଖାଉଛନ୍ତି।
ସକଳ ବୃତ୍ତାନ୍ତ ସଭିଏଁ ହୋଇଲେ ଚକିତ, ଧନ୍ୟ ସାବିତ୍ରୀ ଧନ୍ୟ ବୋଲି ଆଶ୍ରମ ଉଠିଲା ଉଛୁଳି। ତିନି ରାତି ଫେରିଗଲେ ଦେବସେନା ରାଜା ହେଲେ। ଯୁବରାଜ ସତ୍ୟବାନ ଜିଣିଲେ ପ୍ରଜା ମନ, ରାଜ୍ୟବାସୀ ହେଲେ ଶୁଣି ସାବିତ୍ରୀ ଆମର, ସାବିତ୍ରୀ ଅମର କାହାଣୀ। ଏମିତି କିଛି ଦିନ ଗଲା, ଜ୍ୟେଷ୍ଠ ମାସ ଅମା ହେଲା। ସୁମତି ଲକ୍ଷ୍ମୀ ନାରାୟଣ ସାବିତ୍ରୀ କଲେ ବିପ୍ର ଗାୟତ୍ରୀ ମନ୍ତ୍ର ପଢ଼ି ଦେଲେ ଯେ ତାହା ପୁଣି
ପାଣିଟା। ପାଣିଟା।
ଶୁଭକାମନା। ଆପଣମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଆପଣମାନଙ୍କ ସ୍ୱାମୀଙ୍କ ସହିତ ଦିନ କାଟନ୍ତୁ। ତ ଚାଲନ୍ତୁ, ଏବେ ମୁଁ ମନ୍ଦିରରୁ ଆସିଲି ପୂଜା ସାରିକି, ତାପରେ ସ୍ୱାମୀ ପୂଜା କରାଯିବ। ତ ଚାଲନ୍ତୁ। କିସ କହୁଛି?
ନାଗିଛି ନାଗିଛି।
ବହୁତ ସାରା ଶୋଷ ଲାଗିଛି।
ହଁ।